ନୂଆ ରୂପ ପାଇବ ଲୋକସେବା ଭବନ। ଲୋକସେବା ଭବନର ହେବ ସମ୍ପୂର୍ଣ୍ଣ ରୂପରେ ପୁନଃ ବିନ୍ୟାସ ଏବଂ ଏଥିପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ଡିପିଆର୍ ପ୍ରସ୍ତୁତ ହୋଇସାରିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପୁରା ଲୋକସେବା ଭବନ ପୁନଃ ବିନ୍ୟାସ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି ଲୋକସେବା ଭବନରେ ଗାଡ଼ି ପାର୍କିଂ ପାଇଁ ଅଣ୍ଡରଗ୍ରାଉଣ୍ଡରେ ବ୍ୟବସ୍ଥା ହେବ। ଏଥିପାଇଁ ବଡ଼ ପ୍ରକଳ୍ପ ହାତକୁ ନେବେ ସରକାର। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି। ଏହାର ଡିପିଆର୍ ପ୍ରସ୍ତୁତ କରି ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ବେସମେଣ୍ଟରେ ତଳକୁ ତଳ 3 ମହଲା ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ହେବ। 573 କାର୍ ରହିପାରିବ। ଡ୍ରାଇଭର ଏବଂ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ଖର୍ଚ୍ଚ ହେବ 102 କୋଟି ଟଙ୍କା।
ସାମଗ୍ରିକ ଭାବରେ ଲୋକସେବା ଭବନକୁ ଆଉ ଥରେ ପୁନର୍ବିନ୍ୟାସ କରିବା ପାଇଁ, ନୂଆ କରି ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ତାଙ୍କର ଅନୁମୋଦନ ବି ପ୍ରାୟତଃ ମିଳିସାରିଛି ଏବଂ ଆମେ ବହୁତ ଶୀଘ୍ର ତାର ବିସ୍ତୃତ ଯୋଜନା କରିବୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଭୂତଳ ପାର୍କିଂର ବ୍ୟବସ୍ଥା କରାଯିବ ଅଫିସରମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ଏପରିକି ଭିଜିଟରମାନଙ୍କ ପାଇଁ, ସମସ୍ତଙ୍କୁ ଯେ ଉପରେ କୌଣସି ଗାଡ଼ି ମଟର ବୁଲିବ ନାହିଁ ସେଭଳି ଏକ ଅତ୍ୟାଧୁନିକ ଯୋଜନା କରାଯାଉ। ସମ୍ପୂର୍ଣ୍ଣ ଲୋକସେବା ଭବନକୁ ପୁନର୍ବିନ୍ୟାସ କରିବାର ଏକ ପ୍ରକ୍ରିୟା ଆରମ୍ଭ ହେଉଛି। ସେ ବାବଦରେ ଗୋଟେ ପ୍ରିଲିମିନାରୀ ଡିପିଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିସାରିଛନ୍ତି, ଅନୁମୋଦନ କରିସାରିଛନ୍ତି ଏବଂ ଆଗକୁ ବି ତାର ସମ୍ପୂର୍ଣ୍ଣ ରୂପ ବହୁତ ଶୀଘ୍ର ଆସିବ।
ନୂଆ ରୂପ ପାଇବ ଲୋକସେବା ଭବନ। ଲୋକସେବା ଭବନର ହେବ ସମ୍ପୂର୍ଣ୍ଣ ରୂପରେ ପୁନଃ ବିନ୍ୟାସ ଏବଂ ଏଥିପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ଡିପିଆର୍ ପ୍ରସ୍ତୁତ ହୋଇସାରିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପୁରା ଲୋକସେବା ଭବନ ପୁନଃ ବିନ୍ୟାସ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି ଲୋକସେବା ଭବନରେ ଗାଡ଼ି ପାର୍କିଂ ପାଇଁ ଅଣ୍ଡରଗ୍ରାଉଣ୍ଡରେ ବ୍ୟବସ୍ଥା ହେବ। ଏଥିପାଇଁ ବଡ଼ ପ୍ରକଳ୍ପ ହାତକୁ ନେବେ ସରକାର। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି। ଏହାର ଡିପିଆର୍ ପ୍ରସ୍ତୁତ କରି ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ବେସମେଣ୍ଟରେ ତଳକୁ ତଳ 3 ମହଲା ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ହେବ। 573 କାର୍ ରହିପାରିବ। ଡ୍ରାଇଭର ଏବଂ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ଖର୍ଚ୍ଚ ହେବ 102 କୋଟି ଟଙ୍କା।
ସାମଗ୍ରିକ ଭାବରେ ଲୋକସେବା ଭବନକୁ ଆଉ ଥରେ ପୁନର୍ବିନ୍ୟାସ କରିବା ପାଇଁ, ନୂଆ କରି ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ତାଙ୍କର ଅନୁମୋଦନ ବି ପ୍ରାୟତଃ ମିଳିସାରିଛି ଏବଂ ଆମେ ବହୁତ ଶୀଘ୍ର ତାର ବିସ୍ତୃତ ଯୋଜନା କରିବୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଭୂତଳ ପାର୍କିଂର ବ୍ୟବସ୍ଥା କରାଯିବ ଅଫିସରମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ଏପରିକି ଭିଜିଟରମାନଙ୍କ ପାଇଁ, ସମସ୍ତଙ୍କୁ ଯେ ଉପରେ କୌଣସି ଗାଡ଼ି ମଟର ବୁଲିବ ନାହିଁ ସେଭଳି ଏକ ଅତ୍ୟାଧୁନିକ ଯୋଜନା କରାଯାଉ। ସମ୍ପୂର୍ଣ୍ଣ ଲୋକସେବା ଭବନକୁ ପୁନର୍ବିନ୍ୟାସ କରିବାର ଏକ ପ୍ରକ୍ରିୟା ଆରମ୍ଭ ହେଉଛି। ସେ ବାବଦରେ ଗୋଟେ ପ୍ରିଲିମିନାରୀ ଡିପିଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିସାରିଛନ୍ତି, ଅନୁମୋଦନ କରିସାରିଛନ୍ତି ଏବଂ ଆଗକୁ ବି ତାର ସମ୍ପୂର୍ଣ୍ଣ ରୂପ ବହୁତ ଶୀଘ୍ର ଆସିବ।